ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 2 ତାରିଖ, ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର। ଆଜି ହେଉଛି ବୃଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ବୃଷ ରାଶି ଆଉ ମକର ରାଶି ଟିକେ ଦେଖି ଚାହିଁକିରି ଭାବି ଚିନ୍ତିକି ଯିବେ, ଘାତବାର ଯେହେତୁ ଅଛି। ଯଦି ଆଜି ଦିନରେ କାହାର ମୃତ ହେଇଯାଉଛି, ଗୋଟିଏ ପାଦ ଲାଗିବ, ଆଉ ଦିନ 12ଟା 31 ପରେ ଦୁଇ ପାଦ ଲାଗିବ, 5ଟା 18 ପରେ ତିନି ପାଦ ଲାଗିବ। ଆଜି ଦିନଟା ପୁରା ପୁଷ୍କରା ଲାଗି ରହିବ। ତେଣୁ ଆଜି ଦିନରେ ଯିଏ ଯାଉଛନ୍ତି, ଯେହେତୁ ପୁଷ ମାସ ଅଛି, ମାସ ଦୋଷ, ବାର ଦୋଷ, କାଳ ଦୋଷ, କାଳବେଳା, ବାରବେଳା, ଇଏ ସବୁକୁ ତିଥି ନକ୍ଷତ୍ରକୁ ଦେଖି ଗୋଟିଏ ପାଦ, ଦୁଇ ପାଦ, ତିନି ପାଦ ପୁଷ୍କରା ଲାଗେ। ଫଳରେ କ'ଣ ହେବ ନା କୃଷି ହାନି ହେବ, ସନ୍ତାନ ହାନି ହେବ, ସମ୍ପଦ ମଧ୍ୟ ହାନି ହେବ। ଚିନ୍ତା କରନ୍ତୁ। ତେଣୁ ଅତି ସୁନ୍ଦର ଭାବରେ ଆଜି କ'ଣ କରାଯିବ ନା ଭୂମି ଗୋଟେ କାହାକୁ ଦାନ କରନ୍ତୁ, ଭୂମି ଦାନ, ତିଳକାଞ୍ଚନ ଦାନ, ଅନ୍ନ ଦାନ କରନ୍ତୁ। ଯଦି ପ୍ରଥମ ରଜ ଦର୍ଶନ ହେଉଛି ସେଇ 12ଟା 31 ମଧ୍ୟରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଫଳରେ କ'ଣ ହେବ ନା ସ୍ତ୍ରୀଟି କୂଳଟା ହେବ। ଗୋ କାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଦାନ କରିବା। ଆଜି ଷଷ୍ଠୀରେ ଯାହାର ଶ୍ରାଦ୍ଧ କରନ୍ତି, ଷଷ୍ଠୀର ଏକୋଦିଷ୍ଟ ଆଉ ପାର୍ବଣ ଦୁଇଟା ଯାକ ଶ୍ରାଦ୍ଧ ଆଜି ଅଛି। ଆଜି ନିମ୍ବ ଆଉ ତାଳ ଏ ଦୁଇଟା ଭକ୍ଷଣ ନିଷେଧ ଅଛି। ଦର୍ଶକ ବନ୍ଧୁ, କିଛି କିଛି ଆମର ଏ ଯେଉଁ ଶାସ୍ତ୍ର ରହିଛି, ଏ ଶାସ୍ତ୍ରରେ କିଛି କିଛି ନିୟମ କାନୁନ ଅଛି, ଯେମିତି ଆମେ କ'ଣ କଲେ କ'ଣ ଭୋଗିବାକୁ ପଡ଼େ। 2023 ମସିହାର ଲାଷ୍ଟରେ ଜଣେ ମହିୟସୀ ମହିଳା ବହୁତ ବ୍ରାହ୍ମଣମାନଙ୍କୁ ଟିକେ ସେ ଅପମାନିତ କରି ଗୋଟେ ମିଡ଼ିଆରେ ପୋଷ୍ଟ କଲେ, ବ୍ରାହ୍ମଣମାନଙ୍କୁ ଭିକାରୀ କହିଲେ। ଆଜ୍ଞା ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଭଗବାନଙ୍କର ସିଏ ନିଶ୍ଚିତ ପୁଣ୍ୟ କିଛି କରିଛନ୍ତି ବୋଲି ଉଚ୍ଚ କୂଳରେ ଜନ୍ମ ନେଇଛନ୍ତି। ଆମେ କାହାକୁ ଆଜ୍ଞା ଏତେ ଆକ୍ଷେପ କରି କହିବା? ଶାସ୍ତ୍ର କହିଛି ଅନ୍ୟ କାହାକୁ କୁହ ପଛେ, କିନ୍ତୁ ବ୍ରାହ୍ମଣକୁ ଯେଉଁଦିନ ଆପଣ ଅପମାନିତ କରିବେ, ବ୍ରାହ୍ମଣ ସହିତ ଯେଉଁଦିନ ଶତ୍ରୁତା ଆଣିବେ, ବ୍ରାହ୍ମଣ ସହିତ ଯେତିକି ତାଙ୍କୁ ଏତିକି ଅପମାନିତ କଲେ, ଆପଣଙ୍କୁ ଗୋଟିଏ ବ୍ରହ୍ମଘାତ କଳଙ୍କ ଲାଗେ। ଆପଣ ସମ୍ମାନ ଦେଇଥାନ୍ତେ, ଆପଣ ଯଦି ସମ୍ମାନ ଦେଇପାରୁନାହାନ୍ତି, ଅସମ୍ମାନ କରିବାର କେଉଁ ଅଧିକାର ଆପଣଙ୍କର ଅଛି? ବ୍ୟକ୍ତିଗତ ଯଦି କାହା ଉପରେ ରାଗ ଅଛି, ଜଣକୁ ଗାଳି କରନ୍ତୁ, କିନ୍ତୁ ଟୋଟାଲ ଅଲ୍ ଟୋଟାଲ ସମସ୍ତଙ୍କୁ କହିଦେଲେ ଆଜ୍ଞା ପୁରର ଯିଏ ହିତ କରନ୍ତି ତାଙ୍କୁ କ'ଣ ଆପଣ ଅହିତ କଥା କହିପାରିବେ? ଆଜ୍ଞା ବ୍ରାହ୍ମଣ ତ କୂଳେ କୂଳେ ଯୁଗେ ଯୁଗେ, ସେମାନେ କ'ଣ ଆଜ୍ଞା ଆଉ କ'ଣ କରିବେ? ଯଦି ଆପଣ ଚାକିରି କରିଛନ୍ତି, ଯାଇକରି କେଉଁଠି ଠିଆ ହେଇକରି ରୋଡ଼ ଉପରେ ଆପଣ ହରତାଳ କରୁଛନ୍ତି ଆମ ଦରମା ବଢ଼ୁ, ଆପଣ ବି ତ ଚାକିରି କରି ଦରମା ମାଗୁଛନ୍ତି, ଆପଣ ବି ତ କେଉଁଠି କାମ କଲେ ଦରମା ମାଗୁଛନ୍ତି, ଆପଣ ବି ତ କେଉଁଠି ଯେମିତି ହେଲେ କେଉଁଠି ନା କେଉଁଠି ପଇସା ଆଣୁଛନ୍ତି। ବ୍ରାହ୍ମଣ ତାଙ୍କର ପ୍ରାପ୍ୟ ନେବେନି? ଆପଣ ଯଦି ଘଣ୍ଟାକୁ ଚିନ୍ତା କରିବେ, ଆପଣ ଯଦି ମାସକୁ 50,000 ଲକ୍ଷ ଟଙ୍କା ପାଉଛନ୍ତି, ଆପଣଙ୍କର ଘଣ୍ଟାକୁ କେତେ ହେଲା? ଆପଣଙ୍କର ପାପକୁ ଧୋଇବା ପାଇଁ ଯେଉଁ ପୁରୋହିତ ଆପଣଙ୍କ ଘରେ ପୂଜା କରିବେ, ଆପଣ ତାଙ୍କୁ ଦେବା ପାଇଁ କହିବେ ତାଙ୍କୁ ଭିକାରୀ? କେବେ ନୁହଁ ଆଜ୍ଞା। ସେ ସବୁବେଳେ ଆଗରୁ ଶ୍ରେଷ୍ଠ ଥିଲେ, ଆଜି ଶ୍ରେଷ୍ଠ ଅଛନ୍ତି, ଆଗକୁ ବି ଶ୍ରେଷ୍ଠ ରହିବେ, କାରଣ ସେମାନେ ଶ୍ରେଷ୍ଠ କୂଳରେ ଜନ୍ମ ହୋଇଛନ୍ତି। ଯାହା ଶାସ୍ତ୍ର ଆମର କହୁଛନ୍ତି, ସୁଖାନ୍ତେ ରୋଦନ୍ତି ଗାବ, ଯେତେବେଳେ ଗାଈମାନେ ଆପଣଙ୍କର କାନ୍ଦିଲେ ଜାଣିବେ ଆପଣଙ୍କର ବହୁତ ଗାଈ ରଖିଛନ୍ତି, ଗାଈଙ୍କ ଆଖିରୁ ଲୁହ ବହିଲା, ଆପଣଙ୍କର ସବୁ ସୁଖ ସରି ସରି ଆସିଗଲା। ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯଦି ପୁଅ ରୋଜଗାରକ୍ଷମ ହେଇ ରୋଜଗାର କରି ପଣ୍ଡିତ ହେଇଗଲା, ରୋଜଗାର କଲା, ତାହେଲେ ବାପାର ସବୁ ଦୁଃଖ ସରିଗଲା, ଦୁଃଖର ଅନ୍ତ ସରିଗଲା। ରୋଗାନ୍ତେ ସୁଭିଷକ ପ୍ରିୟ, ଯଦି ଆପଣଙ୍କର କେହି ପ୍ରିୟ ବଢ଼ିଆ ଡାକ୍ତର ଅଛନ୍ତି ଚିହ୍ନା, ଆପଣଙ୍କର ରୋଗ ଆପଣ ଫୋନ୍ ବାଇ ଫୋନ୍ ପଚାରିଦେବେ, ଆପଣଙ୍କର ରୋଗ ବି ଖତମ ହେଇଯିବ। କିନ୍ତୁ କୁଳାନ୍ତେ ବ୍ରହ୍ମଘାତକ, ଯଦି ବ୍ରାହ୍ମଣ ସହିତ ଅପମାନିତ କଲେ, ବ୍ରାହ୍ମଣକୁ ଅପନିନ୍ଦା କଲେ, ବ୍ରାହ୍ମଣର ନିନ୍ଦା କଲେ, ବ୍ରାହ୍ମଣ ସହିତ ରିପୁ କଲେ, ଆପଣଙ୍କର କୂଳ ଅନ୍ତ ହେଇଯିବ। ଜାଣୁଛନ୍ତି ନା ଶାସ୍ତ୍ରରେ ଲେଖା ହେଇଛି ବ୍ରହ୍ମଘାତକ କଳଙ୍କ ଆପଣଙ୍କୁ ଲାଗିବ। ତେଣୁ ଆପଣ କେବେ ଏମିତି ନ କରିକିରି କୌଣସି ନା କୌଣସି ଜାଗାରେ ଯାଇ ନିଜେ ଭାବନ୍ତୁ, ଭଗବାନଙ୍କ ପାଖରେ ନିଜର ଭୁଲକୁ ସ୍ୱୀକାର କରନ୍ତୁ।